ଡିଜିଟାଲ ଯୁଗର ଡିଜିଟାଲ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ ଦୃଶ୍ୟକୁ ଦେଖିଲେ ଆପଣ ଠିକ୍ରେ ବୁଝିପାରିବେ। ଭରା ନଈ ଡେଇଁ ଶବ ବୋହି ମଶାଣିକୁ ନେଉଛନ୍ତି ଗ୍ରାମବାସୀ, ଯାହାର ନଗ୍ନ ଚିତ୍ର ଏବେ ପଦାକୁ ଆସିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତର ଗେରୁପଡ଼ା ଗାଁରୁ ଗାଧୁଆ ତୋଠ ଦେଇ ବଳରାମପୁର ଗାଁକୁ ଯାଇଥିବା ରାସ୍ତାର ନାଳରେ ପୋଲ ନିର୍ମାଣ ହୋଇନଥିବାରୁ ଅଞ୍ଚଳବାସୀଙ୍କ ଯାତାୟାତ ଏବେ ନର୍କର ଯନ୍ତ୍ରଣା ସହିତ ସମାନ ହୋଇଛି। ଦୀର୍ଘବର୍ଷ ହେବ ଏହି ନାଳରେ ପୋଲ ନିର୍ମାଣ ଏବଂ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ରାସ୍ତା ଖଣ୍ଡେ ହେଲା ନାହିଁ। ସେପଟେ ବ୍ଲକ ପ୍ରଶାସନ ତରଫରୁ ଗେରୁପଡ଼ା ଗାଁ ନିକଟରେ ଅଳ୍ପ କିଛି ଗାର୍ଡୱାଲ କରି ଅଳ୍ପ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ନାଳ ପର୍ଯ୍ୟନ୍ତ ରାସ୍ତା କି ପୋଲ ନିର୍ମାଣ ହେଲା ନାହିଁ, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଜଣେ ମରିଗଲା ଆଜ୍ଞା, ମା ବୁଢ଼ୀଟେ ମରିଗଲା ଯେ ଏଇଟା 2 ଦିନ ହେଲା ଆମେ ମଡ଼ ଧରିକରି ବାହାରେ ଏକା ବସିକି ରହିଲୁ, ଆଉ ସେପଟେ ଯାଇପାରିଲୁ ନାହିଁ। ଆଉ ତାପରେ ଆମର ଚାଷ ବାଟ ସେପଟେ ହେଉଛି, ହେଲେ ଆମେ ସେପଟେ ହଲ ନେଇପାରୁନାହିଁ କି ମୂଲିଆ ଲୋକ ଯାଇପାରୁନାହାନ୍ତି। ମୂଲିଆ ଯଦି ଗଲେ ନଦୀ ବଢ଼ି ଯାଉଛି, ପୁରା ଟାଣି ଟାଣି ଦଉଡ଼ି ଗୋଟେ ବାନ୍ଧିକରି ବହୁତ କଷ୍ଟରେ ନେବାକୁ ପଡ଼ୁଛି। ଏମିତି ହେଇକରି ଅସୁବିଧା ହେଉଛି। ସେପଟେ ଆମର ଦୁଇଟା ତିନିଟା ଗାଁ ଅଛି, ଉର୍କିଆ ଗୋଟେ ଅଛି, ତାପରେ ବୈରୀକୁମ୍ପା ଗୋଟେ ଅଛି, ଆଉ ମାଡ଼ିଦେବା ଗୋଟେ ଅଛି। ହଁ, ମଡ଼ ନେବାଟା ଆଜ୍ଞା ବେଶୀ ଆମକୁ ଅସୁବିଧା ହେଉଛି।
ସେପଟେ ଗେରୁପଡ଼ା ଠାରୁ ବଳରାମପୁର, ଗଞ୍ଜୁପଙ୍ଗା ଏବଂ ଓର୍କିଆ ପଦରକୁ ଏହି ରାସ୍ତା ସଂଯୋଗ ହୋଇଥିବା ବେଳେ ଗେରୁପଡ଼ା ଗ୍ରାମବାସୀଙ୍କ ଏହି ନାଳ ଗାଧୁଆ ତୁଠ ଏବଂ ନାଳ ଆରପଟେ ଗାଁ ମଶାଣି ସହ ଚାଷ ଜମି ଏବଂ ନୀତିଦିନିଆ ରାସ୍ତା ହୋଇଥିବାରୁ ରାସ୍ତା ଓ ପୋଲ ଏମାନଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି। ଦୀର୍ଘଦିନରୁ ଗେରୁପଡ଼ା ଗ୍ରାମବାସୀ ଏହି ରାସ୍ତାରେ ଯାତାୟାତ କରୁଛନ୍ତି, କିନ୍ତୁ ବର୍ଷା ଦିନ ହେଲେ ଏମାନଙ୍କ ପାଇଁ ନାଳ ଯାତାୟାତର ମୁଖ୍ୟ ସମସ୍ୟା ହେଉଛି। କାହିଁ କେଉଁ କାଳରୁ ଗାଁରେ ମୃତାହତ ହେଲେ ମଶାଣି ଯିବାକୁ ହେଲେ ଏହି ନାଳ ଦେଇ ଯିବାକୁ ପଡ଼ୁଛି। ସେପଟେ ଭରା ନାଳରେ ଶବକୁ କାନ୍ଧରେ ବୋହି ବିପଦପୂର୍ଣ୍ଣ ଭାବରେ ଆରପଟକୁ ଯାଇ ମଶାଣିରେ ଶବ ଦାହ କରୁଥିବାରୁ ଲୋକେ ବର୍ତ୍ତମାନ ତାତିଛନ୍ତି।
ହେଲେ ଆମର ଜଣେ ଯଦି ମରିଗଲା ବୋଲେ ନଦୀ ପାଣି ବଢ଼ି ଯାଉଥିଲେ ଆମେ ଆଉ ସେ ମଡ଼ଟାକୁ ଦାହ କରିପାରୁନାହିଁ। ସେଥିଯୋଗୁଁ ଏଠି ଆମର ଶଙ୍ଖ ଗୋଟେ ଦେଲେ ଆମେ ସେ ମଡ଼ଟାକୁ ଦାହ କରିପାରିବୁ। ଆଉ ବିଲବାଡ଼ି ବି ନଦୀ ଆରପଟେ ଅଛି, ବିଲବାଡ଼ି ବି ଚାଷ କରିପାରୁନାହିଁ। ଆଉ ନଦୀ ବଢ଼ିଗଲେ କରି ବିଲବାଡ଼ି ବି ପଡ଼ିଆ ରହିଯାଉଛି।
ଆମେ ଯେଉଁ ଏ ନାଳ ପାଇଁ ହଇରାଣ ହରକତ ହେଉଛୁ, ଯେଉଁ ପ୍ରକାର ପରିସ୍ଥିତି ସାମ୍ନା କରୁଛୁ, ସେଥିପାଇଁ ଆମେମାନେ ସବୁ ଗ୍ରାମବାସୀ ବହୁତ ଦୁଃଖିତ। ଆଉ ଆମକୁ କହିବା ପାଇଁ ବି ଲଜ୍ଜା ଲାଗୁଛି। ପ୍ରଶାସନକୁ ଗତ ବର୍ଷ ବି ଭିଜୁଆଲ୍ ଦେଇଥିଲୁ, ତାର କିଛି ପଦକ୍ଷେପ ନେଲେ ନାହିଁ। ତେଣୁକରି ଏ ବର୍ଷ ବି ଆଜିକା ଡେଟ୍ରେ ଯେଉଁ ପ୍ରକାର ହଇରାଣ ହରକତ ହେଇ ଗାଁଟା ସାରା ଲୋକ ଦଉଡ଼ି ଧରିକି ଲାଶ ନେଇକି ଯେଉଁ ଶବ ସଂସ୍କାର କଲୁ, ସେଥିପାଇଁ ଆମମାନଙ୍କର ବହୁତ କିଛି କ୍ଷତି ହେଉଛି।
ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ଓ ପୋଲ ନିର୍ମାଣ ହେଉନଥିବାରୁ ଗେରୁପଡ଼ା ଗାଁ ସମେତ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହି ରାସ୍ତା ଓ ପୋଲ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।